ଗତ କିଛି ଦିନ ଧରି ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଥିବା ଅଲିଉଡର ହିରୋ ବାବୁସାନ ଆଜି ପାଳିବେ ଜନ୍ମଦିନ। ତେବେ ଏହି ଜନ୍ମଦିନରେ ଯୋଡ଼ି ହେବେ କି ପତି ପତ୍ନୀ? ବିବାଦକୁ ଭୁଲି ସମ୍ପର୍କକୁ ସଜାଡ଼ିବେ କି ବାବୁସାନ ଓ ପତ୍ନୀ ତୃପ୍ତି ଶତପଥୀ, ତାହା ଉପରେ ସମସ୍ତଙ୍କ ନଜର। ଏବେ ଘରେ ବାପା ମାଙ୍କ ପାଖରେ ଥିବାରୁ ବେଶ୍ ଖୁସି ଥିବା ଓ ସେମାନଙ୍କ ସହ ଜନ୍ମଦିନ ପାଳନ କରିବେ ବୋଲି କହିଛନ୍ତି। ଏଥିସହ ଏହି ଅବସରରେ ପତ୍ନୀ ପୁଅ ନ ଆସିଲେ ସେ ନିଜେ ସେମାନଙ୍କ ପାଖକୁ ଯିବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି ବାବୁସାନ। ପ୍ରାୟ 4 ଦିନ ହେବ ଚେନ୍ନାଇରୁ ଫେରିବା ପରେ ବାବୁସାନ ନିଜ ବାପା ମାଙ୍କ ପାଖରେ ରହିଥିବା ବେଳେ ପତ୍ନୀ ଓ ପୁଅଙ୍କ ପାଖକୁ ଯାଇନାହାନ୍ତି। ଅପରପକ୍ଷେ ପତ୍ନୀ ତୃପ୍ତି ପୁଅ ସହ ସତ୍ୟନଗର ସ୍ଥିତ ନିଜ ବାପଘରେ ରହୁଛନ୍ତି। ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା ନିମନ୍ତେ ମଧ୍ୟସ୍ଥି ସାଜିଛନ୍ତି ଅଭିନେତା ରବି ମିଶ୍ର। ତୃପ୍ତିଙ୍କ ଘରକୁ ଯାଇ ତାଙ୍କୁ ବୁଝାସୁଝା ଆରମ୍ଭ କରିଛନ୍ତି। ଏଥିସହ ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖିଥିବା ତୃପ୍ତି ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବେ ବୋଲି ତାଙ୍କ ମାଉସୀ କହିଛନ୍ତି। ଉଭୟ ବାବୁସାନ ଓ ତୃପ୍ତିଙ୍କ ଘରକୁ ପୁଣି ଥରେ ସଜାଡ଼ିବାକୁ ତଥା ସମ୍ପର୍କକୁ ପୁଣି ଥରେ ଟ୍ରାକ୍କୁ ଫେରାଇ ଆଣିବାକୁ ପରିବାର ଲୋକ ଚେଷ୍ଟିତ ଅଛନ୍ତି। ହେଲେ ଏହା ମଧ୍ୟରେ ଭାଇରାଲ ହୋଇଛି ବାବୁସାନ ଓ ପ୍ରକୃତିଙ୍କ ଏକ ଅଡିଓ। ସେପଟେ ଭାଇରାଲ ଅଡିଓକୁ ନେଇ ମଧ୍ୟ ବାବୁସାନ କହିଛନ୍ତି, ଅଡିଓଟିକୁ ଭଲ ଭାବେ ଶୁଣନ୍ତୁ, ସେଥିରେ ଥିବା ସତ ଜାଣିପାରିବେ। ଅନ୍ୟପଟେ ବାବୁ ଓ ତାଙ୍କ ପରିବାରକୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ଚଳଚ୍ଚିତ୍ର ପ୍ରଯୋଜକ ସଞ୍ଜୟ ନାୟକ। ସେ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ତ ଗୁଡ୍ ନ୍ୟୁଜ୍ ଶୁଣିବେ। 2 ଦିନ ଭିତରେ ବାବୁ ତୃପ୍ତିଙ୍କୁ ନେଇ ଭଲ ଖବର ଆସିବ ବୋଲି ସଞ୍ଜୟ କହିଛନ୍ତି।
2 ଦିନ ଭିତରେ ଗୁଡ୍ ନ୍ୟୁଜ୍ ପାଇବ। ସବୁ ଠିକ୍ ଚାଲିଛି, ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେବ, ବ୍ୟସ୍ତ 100%, କାହିଁ ହେବେନି?
ଦୁଇ ପରିବାର ଏକାଠି ହେବେ କି?
ଆଜ୍ଞା, କିନ୍ତୁ ଏଇ ଆପୋଷ ବୁଝାମଣା ଚାଲିଛି ବର୍ତ୍ତମାନ।
100% ସବୁ ହେଇଗଲାଣି, 2 ଦିନ ଭିତରେ ଗୁଡ୍ ନ୍ୟୁଜ୍ ପାଇବ।
ଏଯାଏ ଗଣମାଧ୍ୟମ ସମ୍ମୁଖରେ ନିଜ ପ୍ରତିକ୍ରିୟା ଦେଇନଥିବା ବାବୁସାନ ପୁଲିସ ପଚରାଉଚରା ପରେ ସବୁ କଥା କହିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।